ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସିତାରମଣ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ସେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସାଙ୍ଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ବିମାନ ବନ୍ଦରରୁ ସିଧା ବିଜେପି କାର୍ଯ୍ୟାଳୟକୁ ଯାଇଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ସେଠାରେ କଟକର ପୂର୍ବତନ ମେୟରଙ୍କ ଉଦ୍ଦେଶ୍ୟରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଉଭୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ନିର୍ମଳା ସିତାରମଣ ପୁରୀ ଯିବେ। ସେଠାରେ ରାତ୍ରିଯାପନ କରିବା ପରେ ଆସନ୍ତାକାଲି ସକାଳେ 7ଟା 15ରୁ 8ଟା ଭିତରେ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏହି ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ରହିବେ। 9ଟା 15ରୁ 10ଟା 15 ଭିତରେ ପେଣ୍ଠକଟା ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ମେରି ମାଟି ମେରା ଦେଶ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେବେ। ସେଭଳି 10ଟା 30ରୁ 11ଟା 15 ଭିତରେ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କ ଜନ୍ମସ୍ଥାନ ବୀର ହରେକୃଷ୍ଣପୁର ଯାଇ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଅପରାହ୍ନରେ ଭୁବନେଶ୍ୱରରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଭୁବନେଶ୍ୱର ସୋଆ ଅଡିଟୋରିୟମରେ ଆୟୋଜିତ ହେବ 20ତମ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ସମ୍ମିଳନୀରେ ଦେଶର 1500 ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୋଗଦେବେ। ଅନିତା ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅନିତା, ନିର୍ମଳା ସିତାରମଣ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ଭବ୍ୟ ସ୍ୱାଗତ କରାଯାଇଛି। ସାଙ୍ଗରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ଆଉ ଅଧିକା ଅପଡେଟ୍ ଆସୁଛି ସାମ୍ନାକୁ?
ନିଷ୍ଠାପର ଭାବରେ କାର୍ଯ୍ୟ କରୁଥିବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ କାମ କରୁଥିବା ଏବଂ ସମସ୍ତଙ୍କୁ ଦଳରେ ଯୋଡ଼ିବା ଏବଂ ସମସ୍ତଙ୍କୁ ଉତ୍ସାହ ପ୍ରେରଣା ଦେବା।
ଅନିତା, ଦେଖନ୍ତୁ, ବିଭିନ୍ନ ଭାବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚି ସାରିଛନ୍ତି। ବିଜେପି କାର୍ଯ୍ୟାଳୟକୁ ବର୍ତ୍ତମାନ।
ରଶ୍ମିତା, ମୋତେ ଶୁଣିପାରୁଛନ୍ତି କି? ଯଦି ଶୁଣିପାରୁଛନ୍ତି, ଟିକେ ଅପଡେଟ୍ ଚାହିଁବୁ ବର୍ତ୍ତମାନ ଗସ୍ତ କାର୍ଯ୍ୟକ୍ରମ ନେଇକି। ବୋଧହୁଏ ରଶ୍ମିତା ଶବ୍ଦ ମୋର ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚି ପାରୁନି। ଆମେ ସେ ଦୃଶ୍ୟ ଦେଖୁଛେ, ଯେଉଁ ସମୟରେ ଏୟାରପୋର୍ଟରେ ପହଞ୍ଚିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସିତାରମଣ, ତାଙ୍କୁ ଭବ୍ୟ ସ୍ୱାଗତ ଜଣାଯାଇଥିଲା ରାଜ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ। ଏବଂ ସେଠି ସାଙ୍ଗରେ ଆମେ ଦେଖୁଛେ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ। ଏଥିସହିତ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ରାଜ୍ୟ ଭାରତୀୟ ଜନତା ପାର୍ଟିର ବରିଷ୍ଠ ପଦପଦବୀରେ ରହିଥିବା ଯେଉଁ କାର୍ଯ୍ୟକର୍ତ୍ତାମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତଥା ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ, ସେମାନେ ମଧ୍ୟ ଅର୍ଥମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍ତି। ଭୁବନେଶ୍ୱରରେ ତାଙ୍କ ଉପସ୍ଥିତି ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି। ତାପରେ ଜାତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ସେ କହିଲା ନାଇଁ, ବାହାରେ ପାକିସ୍ତାନର ଯୋଉ ଆତଙ୍କବାଦୀ ମାନେ ଆସିଛନ୍ତି, ମାନେ ସେଠି ବି ସେ କହିଲା କିଏ ପାକି, ଆମେ ଯିବା ବାହାରକୁ। ସେତେବେଳେ ସବୁ କବାଟ ବନ୍ଦ ହେଇଯାଇଥିଲା ପାର୍ଲାମେଣ୍ଟରେ, 800 MP, 2ଟା ହାଉସ୍ ଆଡଜର୍ନ ହେଇଥିଲା। ଇଏ କଥା ମୋର ଆଜି ବି ମନେ ପଡୁଛି ଯେ ସେ ସମୟରେ ସେ ସାହସ ସଞ୍ଚାର କରୁଥିବା ଜଣେ ଭଉଣୀ ଆମ ସାଙ୍ଗରେ କାମ କରୁଥିଲେ, ଆଜି ନାହାନ୍ତି। ବହୁତ ଜଙ୍ଗଲ, ପାହାଡ଼, ପର୍ବତ, ଓଡ଼ିଶାର ଜିରୋ ଯେତେବେଳେ ଥିଲା ବିଜେପି, ସେତେବେଳେ ଯୋଉ ଜାଗାରେ ଜିରୋ ଥିଲା ସେଠି ଯାଇ ବୁଲିବା, କେଉଁଝର, ମୟୂରଭଞ୍ଜ, ଯୋଉ ଗାଁକୁ ମୁଁ ଯାଉଥିଲି ଲୋକ କହୁଥିଲେ ଏଠି ନିବେଦିତା ଭଉଣୀ ମିଟିଂ କରିବାକୁ ଆସିଥିଲେ। ମୁଁ କୋରାପୁଟ, ରାୟଗଡ଼ା, ମାଲକାନଗିରି ବୁଲୁଥିଲି, ଏଠି ନିବେଦିତା ଭଉଣୀ ଆସିଥିଲେ। ସୁନ୍ଦରଗଡ଼ରେ ଜୁଏଲ ଭାଇ ବି କହୁଥିଲେ ନିବେଦିତା ଭଉଣୀ ଆସିଥିଲେ। ଯୋଉଠି ଓଡ଼ିଶା ପ୍ରାନ୍ତରେ ଆମେ ଯାଉଥିଲୁ ସବୁ ଜାଗାରେ ଶୁଣୁଥିଲୁ। ଆଜି ସେ ପ୍ରେରଣା, ଉତ୍ସାହ, ତାଙ୍କ ଯୋଉ ଆତ୍ମବିଶ୍ୱାସ ଥିଲା, ଧୈର୍ଯ୍ୟ ଥିଲା ଏବଂ ଯୋଉ କାମ କରିବାର ଯୋଉ ଜୋଶ ଥିଲା ଏବଂ ନିର୍ଭୀକତା ଥିଲା, ସମସ୍ତେ ଆମେ ତାଙ୍କଠୁ ଶିଖିବା, ସେଇଟା ଆମ ପାଇଁ ଶ୍ରଦ୍ଧାଞ୍ଜଳି ହେବ। ସମସ୍ତଙ୍କୁ ମୁଁ ଆଉ ଥରେ ସମସ୍ତଙ୍କ ତରଫରୁ, ଓଡ଼ିଶା ପ୍ରଦେଶ ତରଫରୁ, ବହୁତ ଲୋକ କହିବାକୁ ଚାହୁଁଥିଲେ କିନ୍ତୁ ସମୟର ସ୍ୱଳ୍ପତା, ଟାଇମ୍ କନଷ୍ଟ୍ରେଣ୍ଟ ଅଛି, ଏବେ ପୁରୀ ଯିବାର ଅଛି ଆମ ଅର୍ଥମନ୍ତ୍ରୀଙ୍କର। ତେଣୁ ଆଜି ସମସ୍ତେ ଆମେ ମନେ ପକେଇବା, ମନେ ରଖିବା, ସେ ତ ଆମ ମନରେ ସମସ୍ତ ଦିନ ରହିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
କାର୍ଯ୍ୟକ୍ରମର ଆଗାମୀ ବକ୍ତା ଏବଂ ନିଜର ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ କେନ୍ଦ୍ରୀୟ ଶିକ୍ଷା ଏବଂ ଦକ୍ଷତା ଏବଂ ଉଦ୍ୟମିତା ବିକାଶ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଅନୁରୋଧ କରୁଛି।
ଆଜିର ଶ୍ରଦ୍ଧେୟା କୁନି ଅପାଙ୍କ ସ୍ମୃତି ସଭାରେ ଆମ ଭିତରେ ଉପସ୍ଥିତ ଥିବା ଆମ ଦଳର ରାଜ୍ୟ ସଭାପତି ଆଦରଣୀୟ ମନମୋହନ ଭାଇ, ଆମ ଭିତରେ ସଂଯୋଗ ବଶତଃ ଉପସ୍ଥିତ ଥିବା ଆମ ଦେଶର ଯଶସ୍ୱୀ ଅର୍ଥମନ୍ତ୍ରୀ ଆମ ସମସ୍ତଙ୍କର ଶ୍ରଦ୍ଧେୟା ଆଦରଣୀୟ ନିର୍ମଳା ସିତାରମଣ ମହାଶୟା, ଏଠି ଉପସ୍ଥିତ ଥିବା ସମସ୍ତ ସୁଧୀବୃନ୍ଦ, ଆଜି ଏଇଟା ତ ସଂଯୋଗ କୁହାଯିବ ନାହିଁ, ଆଜି ଗୋଟିଏ ଯୋଗ। ଆଜି ଶ୍ରଦ୍ଧେୟ ଅଟଳ ବିହାରୀ ବାଜପେୟୀଙ୍କର ବି ତିରୋଧାନ ଦିବସ। ଆଜି କିଛି ଦିନ ପୂର୍ବେ ଯେବେ ମତେ ମନମୋହନ ଭାଇ ଫୋନ କରିଥିଲେ ଯେ ତୁମେ କେବେ ଆସିବ, କୁନିର ଆମେ ସ୍ମୃତି ସଭା କରିବା ଭୁବନେଶ୍ୱରରେ, ସେତେବେଳେ ଆଦରଣୀୟ ନିର୍ମଳା ଦିଦିଙ୍କର ବି ଓଡ଼ିଶାର ଗସ୍ତର ଯୋଜନା ବନୁଥିଲା। ମୁଁ ତାଙ୍କୁ ଅନୁରୋଧ କଲି ଯେ କୁନି ଅପା ଆମର ଏଇଭଳିଆ ଜଣେ ନେତ୍ରୀ ଥିଲେ, ଆପଣଙ୍କର ଯଦି ଅନୁମତି ହେବ ସେଥିରେ ଆମେ ଆପଣଙ୍କୁ ବି ବିପଦ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଅନୁରୋଧ କରିବୁ। ସେ ସ୍ୱୀକୃତି ଦେଇଥିଲେ। ଆଜି ସେ ଅନୁସାରେ ସଂଯୋଗ, ସେତେବେଳେ ମୋର ମନେ ନଥିଲା ଯେ 16 ଅଗଷ୍ଟ ଅଟଳଜୀଙ୍କର ଶ୍ରଦ୍ଧା ଦିବସ ବି ହେବ। ଦିଟା ଯାକ ଆମ ଭିତରୁ ଅତ୍ୟନ୍ତ ପ୍ରିୟଜନମାନଙ୍କୁ ନେଇଯିବାର, ମନେ ପକେଇବାର ଅବସରରେ ଆମେ ଏକାଠି ହେଇଛନ୍ତି। ଆମ ସମସ୍ତଙ୍କର ପ୍ରେରଣା ଲମ୍ବା ସମୟ ପାଇଁ ଅଟଳ ବିହାରୀ ବାଜପେୟୀଙ୍କଠୁ ଆମକୁ ମିଳୁଥିଲା। ତାଙ୍କର ସଫଳତମ ଜୀବନ, ତାଙ୍କର ଓଡ଼ିଶା ସମ୍ପର୍କରେ ଦାୟିତ୍ୱ ଅଭିବ୍ୟକ୍ତି ଏ ଓଡ଼ିଶା କେବେ ଭୁଲି ପାରିବନି। ଓଡ଼ିଶାକୁ ସେଭଳିଆ ଆମ ଦଳକୁ ଓଡ଼ିଶାରେ ଯେତେବେଳେ ଆମ ସାଙ୍ଗରେ ବହୁତ କେହି ନଥିଲେ, 80 ଦଶକର ଶେଷ ଭାଗରେ, 90 ଦଶକ ତମାମ ଦଳକୁ ରାସ୍ତାରେ ସଂଘର୍ଷ କରିକି ପ୍ରତିଷ୍ଠିତ କରିଥିବା ଯୋଉ କିଛି ପ୍ରମୁଖ ନାଁ ଥିଲା, ତା ଭିତରେ ଆମର ଶ୍ରଦ୍ଧେୟ କୁନି ଅପା ବି ଥିଲା, ନିବେଦିତା ପ୍ରଧାନ ଥିଲେ। ଆମେ ଏକାବେଳେ ବିଧାୟକ ଥିଲୁ। କୁନି ଅପା ପରେ କଟକର ମେୟର ବି ହେଲେ। କୁନି ଅପାଙ୍କ ବିଷୟରେ କେତେ ସ୍ମୃତି ଆମ ସମସ୍ତଙ୍କ ମନ ଭିତରେ। ବସିଥିବା ହଲରେ ମୁଁ ବହୁତ ଲୋକଙ୍କୁ ଦେଖୁଛି, ପ୍ରଶାନ୍ତ ମଉସା ଏଠି ବସିଛନ୍ତି, ଆମର ସବୁଠୁ ପୁରୁଣା କାର୍ଯ୍ୟକର୍ତ୍ତା ଅଭିଭାବକ। ଏଠି ପ୍ରଦୀପ ଭାଇ କଟକର ବସିଛନ୍ତି। ଏ ସମସ୍ତଙ୍କର ସହ କୁନି ଅପାର ଗୋଟିଏ ବହୁତ ଦଶନ୍ଧିର ସମ୍ପର୍କ ଥିଲା। କୁନି ଅପାକୁ ବହୁତ ପରିବାରର ସାମାନ୍ୟ ସ୍ତରରୁ ଆସିଥିବା, ସାମାନ୍ୟ ଘରୁ ଆସିଥିବା ଜଣେ କାର୍ଯ୍ୟକର୍ତ୍ତା, ପରିବାରର ସବୁ ଅଭାବ ଅନାଟନ ପରେ ବି ଦଳୀୟ କାମକୁ ପ୍ରାଥମିକତା ଦେଇକି, ଯୋଉ ସମୟରେ ଦଳରେ ଲୋକ ସଂଗ୍ରହ କରିବାଟା ଗୋଟେ ବହୁତ ବଡ଼ ବିଷୟ ଥିଲା, ସେ ସମୟରେ କୁନି ଅପା ମୋର ବିଶେଷ କରିକି ମନେ ଅଛି, ଅଞ୍ଜନା ମିଶ୍ର ଆଜି ବି ବହୁତ ଦଳ ମତ ନିର୍ବିଶେଷରେ ବହୁତ ଲୋକ ମତେ ଭେଟ ହୁଅନ୍ତି, ସମସ୍ତେ କୁନି ଅପାକୁ ଗୋଟିଏ କାମ ନାଁ ଯୋଗୁ ମନେ ପକାନ୍ତି ଯେ ଅଞ୍ଜନା ମିଶ୍ର ଯୋଉ ଘଟଣା, ଏ ସୁଜିତ ତମେ ଦୁଇ ତିନି ଜଣ ସେଠୁ ପଳାଅ, ପଣ୍ଡିତ ହରକା ବସ, ନହେଲେ ପଳାଅ, ରୁମ୍ ଛାଡ଼ିକି ପଳାଅ। ଅଞ୍ଜନା ମିଶ୍ର ଘଟଣା ଯଦି ସଠିକ ସମୟରେ କିଏ ଦୃଢ଼ତାର ସହ ରାସ୍ତାରେ ଲଢ଼େଇ କରିଥିବା ଯୋଉ ଚାରି ପାଞ୍ଚ ଜଣ ଆମ ଦଳର ମହିଳା ନେତ୍ରୀ ଥିଲେ, ଏଠି ଆମର ସୁରମା ଆପା ଅଛନ୍ତି, ସଞ୍ଚିତା ଆପା ଅଛନ୍ତି, ପଛକଡ଼େ ମୋ ଯୋଉ ପ୍ରଭାତୀ ଆପା ବି ବୋଧେ ବସିଛନ୍ତି। ଏ ସମସ୍ତେ ସେତେବେଳେ ଆମ ଦଳରେ ଏକଦମ ମାନେ ଭାବି ନ, ଆଜି ତ ବହୁତ କଥା ଅଛି, ଆଜି ବହୁତ କାର୍ଯ୍ୟକର୍ତ୍ତା ମାନେ ଥିବେ ଯୋଉମାନେ ସେତେବେଳେ ଯୋଉଟା ଓଡ଼ିଆ ଘରର ବିଜେପିରେ ଜଣେ ମହିଳା ନେତ୍ରୀ, ମହିଳା କାର୍ଯ୍ୟକର୍ତ୍ତା ଲଢ଼େଇ କରିବ ପାର୍ଟି ପାଇଁ, ଏଇଟା ଗୋଟେ କଳ୍ପନା ବାହାରିଥିଲା। ସେଇଭଳିଆ କୁନି ଅପାର ଭଳିଆ ଅନେକ କାର୍ଯ୍ୟକର୍ତ୍ତା ମାନଙ୍କର ତ୍ୟାଗ, ପରିଶ୍ରମ, ସମର୍ପଣ କାରଣରୁ ଆମ ଦଳ ଆଜି ଏଇ ଜାଗାରେ ପହଞ୍ଚିଛି। କୁନି ଅପାର ବୟସ ହେଇନଥିଲା ଆମଠୁ ଯିବା ପାଇଁ। କିଛି ଦିନ ପୂର୍ବେ ମତେ ଫୋନ କରିଥିଲା, ବହୁତ ଅଭିମାନରେ ମତେ କହିଥିଲା ଯେ ତୁ ଆଉ ମତେ ଦେଖା କରିବା ପାଇଁ ଆସୁଛନ୍ତି। ତାର ଦେହ ଶରୀର ଅସୁସ୍ଥ ଥିଲା, ଏ ଖବର ମୋ ପାଖରେ ଥିଲା। ମତେ ବି ବହୁତ ଅପରାଧ ବୋଧ ମୋ ମନରେ ହେଲା ଯେ କୁନି ଅପା ସାଙ୍ଗରେ ମୁଁ ଯେତିକି କଥା ହେବାର କଥା କଥା ହେଇପାରିନି, କିନ୍ତୁ ବୋଧହୁଏ ମୋ ମନରେ ବି ଅବଶୋଷ ରହିବ ଯେ କୁନି ଅପାକୁ ଶେଷ ପର୍ଯ୍ୟନ୍ତ ମୁଁ ଖବର ଶୁଣିଲି, ଏଇଟା ମୋ ପାଇଁ ବିଶ୍ୱାସର ବିଷୟ ନଥିଲା ଯେ କୁନି ଅପା ଆମ ଭିତରୁ ଚାଲିଯିବ। କୁନି ଅପାକୁ ଆଜି ଆମେ ମନେ ପକାଉଛନ୍ତି। କୁନି ଅପାକୁ ମନେ ପକାଇବାର ଗୋଟେ ପ୍ରମୁଖ ସଂକଳ୍ପ ଆମ ସମସ୍ତଙ୍କ ପାଇଁ ହଉ। କୁନି ଅପା ଗୋଟେ ଆମ ପାଇଁ ସଂଘର୍ଷ, ପରିଶ୍ରମ ଆଉ ସମର୍ପଣର ବେଞ୍ଚମାର୍କ ଛାଡ଼ିକି ଯାଇଛି। ପାର୍ଟିର କେବଳ ମହିଳା କାର୍ଯ୍ୟକର୍ତ୍ତା ନୁହେଁ, ବାଇ ଇଲେକ୍ସନ ବୋଧେ ଆମର ଆମେ ଜିତିଲେ ପ୍ରଥମ ଥର କରିକି ମାଲକାନଗିରିରେ 91-92 ମସିହାରେ। ଆଜି ବି ବହୁତ କାର୍ଯ୍ୟକର୍ତ୍ତା ମାଲକାନଗିରି ଜିଲ୍ଲାରେ ଅଛନ୍ତି, କୁନି ଅପା ବିଷୟରେ ମନେ ପକାନ୍ତି। 91-92 ମସିହା ବେଳେ ସେତେବେଳେ ବାଇ ଇଲେକ୍ସନ ଆମେ ଜିତିଲେ,